ବକ୍ସିଂରୁ ଆସୁଛି ଭଲ ଖବର। ଭାରତ ପାଇଁ ଏକ ନିଶ୍ଚିତ ପଦକ ସମ୍ଭାବନା ତିଆରି କରିଦେଇଛନ୍ତି ଲଭଲିନା, କାରଣ ଟୋକିଓ ଅଲିମ୍ପିକ୍ସର 69 କିଲୋଗ୍ରାମ ବକ୍ସିଂ ବର୍ଗରେ ଲଭଲିନା ଚାଇନିଜ ତାଇପେଇର ଚେନ୍ ନାନ୍ ଚିନ୍କୁ 4-1ରେ ପରାସ୍ତ କରି ପରବର୍ତ୍ତୀ ପର୍ଯ୍ୟାୟ ଅର୍ଥାତ୍ ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି। ଅଲିମ୍ପିକ୍ସର ଯେଉଁ ନିୟମ ରହିଛି ଯେ ସେମିଫାଇନାଲର ପ୍ରତିଯୋଗୀ ବ୍ରୋଞ୍ଜ ଅତି କମରେ ନିଶ୍ଚିତ ଭାବରେ ପାଇବେ, କାରଣ ସେମିଫାଇନାଲରେ ଜିତିବା ପରେ ଫାଇନାଲ, ଫାଇନାଲରେ ଯିଏ ବିଜୟୀ ହେବେ ସେ ସ୍ୱର୍ଣ୍ଣ ପଦକ, ଫାଇନାଲରେ ପରାଜିତ ପ୍ରତିଯୋଗୀ ପାଇବେ ରୌପ୍ୟ ପଦକ। ଏପଟେ ଅନ୍ୟ ଦୁଇ ସେମିଫାଇନାଲିଷ୍ଟ, ଯେଉଁ ଦୁଇ ଜଣ ସେମିଫାଇନାଲରେ ହାରି ଯାଇଥିବେ, ଉଭୟଙ୍କୁ ବ୍ରୋଞ୍ଜ ପଦକ ମିଳିବ। ତ ଏ ହିସାବରେ ଯଦି ଲଭଲିନା ପରବର୍ତ୍ତୀ ରାଉଣ୍ଡରେ ବି ହାରିଯାଆନ୍ତି ବା ସେମିଫାଇନାଲରେ ହାରିଯାଆନ୍ତି, ଆମେ ତ ଆଶା କରିବା ଅନ୍ତତଃ ଫାଇନାଲକୁ ଯାଆନ୍ତୁ, ବିଜୟ ଲାଭ କରନ୍ତୁ, ସ୍ୱର୍ଣ୍ଣ ପଦକ ଆସୁ ଭାରତ ପାଇଁ ଏବଂ ପ୍ରଥମ ବ୍ୟକ୍ତିଗତ ସ୍ୱର୍ଣ୍ଣ ଆସୁ ଭାରତ ପାଇଁ ମହିଳା ବର୍ଗରେ। ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତିଗତ ମହିଳା ସ୍ୱର୍ଣ୍ଣ ପଦକ ଭାରତ ପାଇଁ ଆସିବା ସମ୍ଭାବନା ରହିନାହିଁ। ଗତ ଅଲିମ୍ପିକ୍ସରେ ଯଦିଓ ପିଭି ସିନ୍ଧୁ ଏ ସମ୍ପର୍କରେ ଏକ ସମ୍ଭାବନା ସୃଷ୍ଟି କରିଥିଲେ, କିନ୍ତୁ ଫାଇନାଲରେ ହାରି ରୌପ୍ୟରେ ସେ ସନ୍ତୁଷ୍ଟ ହୋଇଥିଲେ। ଲଭଲିନା ଭଲ କରନ୍ତୁ, କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଯଦି ଖରାପ ପ୍ରଦର୍ଶନ ସହିତ ସେମିଫାଇନାଲରେ ବି ଲଭଲିନା ହାରିଯାଉଛନ୍ତି, ତାହେଲେ ମଧ୍ୟ ଭାରତକୁ ଆଉ ଏକ ପଦକ ମିଳିବା ବା ବ୍ରୋଞ୍ଜ ପଦକ ମିଳିବା ନିଶ୍ଚିତ। ମୀରାବାଇ ଚାନୁଙ୍କର ରୌପ୍ୟ ପରେ ଲଭଲିନା ଅନ୍ତତଃ ବ୍ରୋଞ୍ଜ ପଦକ ହାସଲ କରିବେ, ଏକଥା ସ୍ଥିର ନିଶ୍ଚିତ ହୋଇଯାଇଛି।